ତମେ ଚାଲ, ବାହାରକୁ ଚାଲ।
ବାଲି ଆପଣଙ୍କ ଛୁଆଟି ପଡ଼ିକି ମରିଥିଲେ।
ବାହାରକୁ ଚାଲ। ଶୁଣନ୍ତୁ,
ଲୋକ ବୁଝନ୍ତୁ।
ଆମେ ଧୂଳି
ଧୂଳି ଗଲେ ଶୁଖିଲା ବସିବ।
ଜୟ ଶିବା, ଜୟ ଶିବା, ଜୟ ଶିବା। ଭାରତ ମାତା କି, ଭାରତ ମାତା କି ଜୟ। ସୁଭାଷ।
ଆପଣ ଆଜି ଆମେ ଅଟକେଇଲେ, ଆପଣ ଆଇନ ଶୃଙ୍ଖଳା
ନା, ଆଇନ ଶୃଙ୍ଖଳା ଶୁଣନ୍ତୁ।
ସାମୂହିକ ସ୍ୱାର୍ଥର କଥା।
ଶୁଣନ୍ତୁ, ଆପଣ ଯିବେ, ମୁଁ ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁ। ପୁରା ଆଇନକୁ ହାତକୁ ନେଇଛନ୍ତି ଆପଣ। ଆପଣ ଆଇନକୁ ହାତକୁ ନେଇଛନ୍ତି। ଆପଣଙ୍କୁ ତ ଅଟକାଗଲା ଶାନ୍ତିପୂର୍ଣ୍ଣ ଭାବରେ। ଆପଣ ଶାନ୍ତିପୂର୍ଣ୍ଣ ଭାବରେ କଲେ କି? ଆପଣ ଯୁକ୍ତି କରନ୍ତୁ ନାହିଁ। ଆପଣ ଶାନ୍ତି ଭଙ୍ଗ କରିଛନ୍ତି। ଆପଣ ଶାନ୍ତି ଭଙ୍ଗ କରିଛନ୍ତି। ସବୁ ଜଣା ପଡୁଛି। ଆପଣ କଣ ଶାନ୍ତି ଭଙ୍ଗ କଲେ? ପୋଲିସ କଥାକୁ ଶୁଣିଛନ୍ତି? ପୁରା ଭଙ୍ଗ ହେଇଛି, ପୁରା ଭଙ୍ଗ ହେଇଛି।
ଆଇନ ଶୃଙ୍ଖଳା ଦାୟିତ୍ୱ, ଆଇନ ଶୃଙ୍ଖଳା ଆପଣ
ଘଣ୍ଟେ ଘଣ୍ଟେ ଶୁଣିବ। ଆପଣ ପରମିଶନ ଆଣିଛନ୍ତି? ଦେଖାନ୍ତୁ କଣ ପରମିଶନ। କଣ ପଢିଛନ୍ତି କଣ? କୁହନ୍ତୁ, ପଢନ୍ତୁ ଆପଣ ଟିକେ। ଆପଣ ଯିବେ, ଶୃଙ୍ଖଳା ଭାବରେ ଯିବେ। ଆନ୍ଦୋଳନ ଭଙ୍ଗାଭଙ୍ଗି କରିଦେବେ? ଭଙ୍ଗାଭଙ୍ଗି କରିଦେବେ?
ଆପଣ
ଆନ୍ଦୋଳନ କରିବା କେମିତି?
ସବୁ ଏଇଠି ହବ, ଏଇଠି ବସ, ଏଇଠି ବସ, ଏଇଠି ବସ। କିଛି ଗେଟ୍ ପକାଇନି।
ଆଉ ସେଇଗୁଡ଼ାକ ହାତ କରିବେ ନାହିଁ, ହାତ ଟେକିବେ ନାହିଁ।
ଆମର ଦାବି, ଆମର ଦାବି, ମୁକ୍ତି, ମୁକ୍ତି, ମୁକ୍ତି। ଆରେ ବାଲି ଧୂଳିରୁ ମୁକ୍ତି, ମୁକ୍ତି, ମୁକ୍ତି। ଆରେ ସିଏମସି ର ପାରିବା ପଡ଼ିଆ ଠିକ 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 ଠିକ। ତମ ସ୍ଥାନ ତାକୁ ଠିକ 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 ଠିକ। ବୋଲ ଭାରତ ମାତା କି। ସୁଭାଷ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲି ଧୂଳିରେ ଛୋଟ ଛୋଟ ଛୁଆ ଆଜ୍ଞା ପାଟିରେ ନାକରେ ମାସ୍କ ଦେଇକି ସେପାଟେ ନ ଗଲେ ନ ଯାଇ ପାରୁଛନ୍ତି। ଦୁଃଖର ବିଷୟ କହିବି, ସବୁ ଭାଇମାନେ ଅଛନ୍ତି ଏଠି, ଶୁଣିବେ। ଯଦି ଦରକାର ପଡୁଛି ତାହେଲେ ପୋଲିସ ବନ୍ଧୁମାନେ ବି, ସେ ବଡ଼ ବଡ଼ ବାବୁମାନେ ମଧ୍ୟ ଶୁଣନ୍ତୁ। ସ୍ୱାମୀ ପଡ଼ିଛି କ୍ୟାନ୍ସର ରୋଗରେ।
କ୍ୟାନ୍ସର ହସ୍ପିଟାଲରେ ସ୍ୱାମୀ ପଡ଼ିଛି, ସ୍ତ୍ରୀ ଆସିଛି ତଳକୁ ଖାଦ୍ୟ ନେବା ପାଇଁ। ସେ ବାଲି ରାସ୍ତାରେ ଗୋଟେ ଗାଡ଼ି ଖସି ସ୍ତ୍ରୀକୁ ପିଟିଲା, ସ୍ତ୍ରୀ ସେଇଠି ସ୍ପଟ ଡେଥ୍। ଆପଣ ତାର ଉତ୍ତର ଦେଇପାରିବେ କି? ଆପଣ ପ୍ୟାଣ୍ଟ ସାର୍ଟ ଚିରୁଛନ୍ତି, ଆଇନ ଶୃଙ୍ଖଳା ଇଏ କରୁଛନ୍ତି।
ଯୋଉମାନେ ଅଟକାଇଲେ ତାର ଉତ୍ତର ଦିଅ।
ଆପଣଙ୍କୁ ଯଦି ଏ ଫଟୋ ଉଠାରୁ, ଏ ହେଲମେଟ ଫଟୋ ଉଠାରୁ ଯଦି ଆପଣଙ୍କୁ ଟିକେ ଫୁର୍ସତ ମିଳେ, ସେ ବାଲି ଧୂଳି ଭର୍ତ୍ତି ରାସ୍ତାର ଫଟୋ ଉଠେଇ ଆପଣଙ୍କ ମ୍ୟୁନିସିପାଲିଟି
ଜୟ ସୁଭାଷ।
ସେ ବାଲି ଧୂଳି ବାଲା ରାସ୍ତାରେ ଯଦି ଆପଣ ଫଟୋଟା ପଠାନ୍ତେ, ସାଧାରଣ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତେ ଆଜ୍ଞା। ଆପଣ ଆମକୁ କାଲି ସକାଳେ ପିଟି ପାରନ୍ତି, ଘରୁ ନେଇ ଯାଇପାରନ୍ତି ଯେ ତମେ ସେଠି ଆନ୍ଦୋଳନ ନାଁରେ ହିଂସା କର। କୌଣସି ପ୍ରକାର ହିଂସା ନାହିଁ। ସିଏମସି ଗୋଟେ ଚେତାବନୀ ଦିଆହଉଛି।
ତାର ଆଭିମୁଖ୍ୟ।
ଦେଖନ୍ତୁ, ଆନ୍ଦୋଳନ କରିବାର କାରଣ ଏଇଆ, କଟକ ସହରର ପ୍ରମୁଖ ରାସ୍ତା ଗୁଡ଼ିକ ଆଜି ମାଟି ଆଉ ଧୂଳିରେ ପରିପୂର୍ଣ୍ଣ। ଏସ୍ସିବି ବିଶ୍ୱସ୍ତରୀୟ ହେବ, ସେଠି କନଷ୍ଟ୍ରକ୍ସନ ଚାଲିଛି, 6-7 ବର୍ଷ ହେଇଗଲାଣି। ଜାଇକାର କାମ ଚାଲିଛି, ସରୁନି। ଏସ୍ସିବି ବି କେବେ ସରିବ ଆମେ ଜାଣିନୁ। କନଷ୍ଟ୍ରକ୍ସନ କାମ ହଉ, ଆମର ମନା ନାହିଁ। ଗୋଟେ ପ୍ରଗତିଶୀଳ ସହର, ରାଜ୍ୟ କିମ୍ବା ଦେଶରେ କନଷ୍ଟ୍ରକ୍ସନ କାମ ହେବ, ତା ମାନେ ନୁହଁ ଯେ ସେ କନଷ୍ଟ୍ରକ୍ସନ କାମକୁ ଲାଗିକି ରହିଥିବା ରାସ୍ତା ଗୁଡ଼ିକ ଯେଉଁ ମାଟି ଓ ଧୂଳି ସେ ଟ୍ରକରୁ ପଡ଼ୁଛି, ତାର ସଫେଇ ଦାୟିତ୍ୱ ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନ। ଏମାନେ ନିଜର ଦାୟିତ୍ୱକୁ ଭୁଲିଗଲେଣି। ସେଇଥିଲାଗି ଆଜି ଆମେ ତାଙ୍କର ଦାୟିତ୍ୱଟାକୁ ମନେ ପକାଇ ଦେବାକୁ ଆସିଥିଲୁ। ସେଇ ଜାଗାରୁ ମାଟି ଓ ବାଲି ଆଣି ତାଙ୍କ ଅଫିସ ସାମ୍ନାରେ ଗଦେଇଲୁ। ଗୋଟେ ନମୁନାତ୍ମକ ପ୍ରଦର୍ଶନ ହେଲା ଏଇଥିପାଇଁ ଯେ ଆମେ ସହରବାସୀ କେଉଁଭଳି ଅବସ୍ଥାରେ କାଳାତିପାତ କରୁଛୁ, ପ୍ରତିଦିନ ଧୂଳି ଧୂଆଁରେ।